Hello friend, welcome back to my channel ଆରାଧନା ଡିଜାଇନର ଓଡ଼ିଆ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମସଲାଦାର ପଟାଟୋ ଫ୍ରାଏ, ଯାହାକୁ ଓଡ଼ିଆରେ କୁହନ୍ତି ପୋସ୍ତ ଦିଆ ଆଳୁ ଭଜା। ଚାଲନ୍ତୁ, ଏଥିରେ ଆବଶ୍ୟକତା ହେଉଥିବା ଉପକରଣ ଗୁଡ଼ିକ ଜାଣିନେବା। ପ୍ରଥମେ ଦେଖନ୍ତୁ, ମୁଁ ଦୁଇଟି ଆଳୁକୁ ସ୍କୋୟାର ସାଇଜ୍ର କାଟିକିରି ଚୋପା ଛଡ଼େଇକିରି ରଖିଛି। ଏହି ପାତ୍ରରେ ମୁଁ ରସୁଣ ଏବଂ ଅଦାକୁ ପେଷ୍ଟ କରି ରଖିଛି। କଞ୍ଚା ପୋସ୍ତକୁ ଗୋଟିଏ ଚାମଚ ମୁଁ ନେଇଛି ଆଉ ଗୋଟିଏ ବଡ଼ ପିଆଜକୁ ଏହିଭଳି ଭାବରେ ମୁଁ କାଟିକିରି ରଖିଛି। ପ୍ରଥମେ ଆମେ କାଟିକିରି ରଖିଥିବା ଆଳୁକୁ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ମୁଁ ଆଳୁକୁ ଧୋଇକିରି ଭଲ ଭାବରେ ରଖିଥିଲି। ତା ଦେହରେ ଥିବା କିଛି ପାଣି ମୁଁ ସେଇଟାକୁ ନିଗାଡ଼ିକିରି ବାହାରି କରିଦେଉଛି। ଆଳୁରେ ମୁଁ 1 ସ୍ପୁନ୍ ହଳଦୀ ଗୁଣ୍ଡ ପକାଉଛି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ଛାଡ଼ିଦେବା, ଯେପରି ଆମର ହଳଦୀ ଆଉ ଲୁଣ ମିଶିଗଲେ ପଟାଟୋର କିଛି ସମୟ ପରେ ଏହାକୁ ଟିକେ ନରମ କରିଦେବ ଆଉ କିଛିଟା ପାଣି ବାହାରି କରିଦେବ। ଏଇଟା ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଯଦି ଆପଣମାନେ ଏଇଟା ଜାଣିନାହାନ୍ତି, ଥରେ ବନେଇକିରି ଖାଆନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ଏହା ନିହାତି ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। ସେ କଡ଼େଇଟା ଗ୍ୟାସ୍ ଉପରେ ବସେଇଛି, ହିଟ୍ କରିବା ପାଇଁ ଛାଡ଼ି ଦେଇଛି ଗ୍ୟାସ୍ ଲଗେଇକିରି। କଡ଼େଇଟା ମୋର ହିଟ୍ ହେଇଗଲାଣି। ଏବେ ମୁଁ ଏହି ରେସିପି ପାଇଁ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲର ବ୍ୟବହାର କରୁଛି। ଦେଖନ୍ତୁ, ମୁଁ 2 ସ୍ପୁନ୍ କି 3 ସ୍ପୁନ୍ର ସୋରିଷ ତେଲ ନେଇଛି, କାରଣ ଏହାକୁ ମୁଁ ଫ୍ରାଏ ପଟାଟୋ କରିବି। ଫାଷ୍ଟ ମୁଁ ପଟାଟୋ ଗୁଡ଼ାକୁ ଏଇ ତେଲରେ ସମ୍ପୂର୍ଣ୍ଣ ଭାବରେ ଛାଣିଦେବି। ଏଇଭଳି ଭାବରେ ହାତ ଟିକେ ଉପରେ କଡ଼େଇ ଉପରେ ଦେଇକି ଦେଖିବେ, ଯଦି ତେଲ ତାତି ଯାଇଥିବ ତାହେଲେ ଆପଣଙ୍କ ହାତ ବହୁତ ତାତିଯିବ। ତେଲଟି ମୋର ଗରମ ହେଇଗଲାଣି ଭଲ ଭାବରେ। ସେଇ ତେଲରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଆଳୁ ସବୁକୁ ଦେଇଦେବି। ଯଦି ଆପଣଙ୍କୁ ତେଲ ଅଧିକା ଖାଇବା ଦରକାର, ତାହେଲେ ଆପଣ ଏହି ଆଳୁକୁ ନ ସନ୍ତୁଳିକିରି ଛାଣିଦେବେ। ତେଣୁ ମୁଁ ଏଥିରେ ଅଧିକା ତେଲରେ ୟୁଜ୍ କରୁନି, ଅଳ୍ପ ତେଲ ଦେଇଛି, ଯେପରି ଆମର ଆଳୁଟା ଭଜା ହୁଏ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଘୋଡ଼େଇ ଘୋଡ଼େଇକିରି ମୁଁ ଭାଜିଦେବି। ଆଳୁ ଗୁଡ଼ିକ ମୋର 2-3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ଗୋଟେ ଛଣା ସାହାଯ୍ୟରେ ସେସବୁକୁ କାଢ଼ିକିରି ଗୋଟେ ପ୍ଲେଟ୍କୁ ବାହାରି କରିଦେଉଛି। ଦେଖନ୍ତୁ, ଯେଉଁ କଡ଼େଇଟିରେ ଆମର ଆଳୁ ଭାଜିଥିଲି, ସେ କଡ଼େଇଟାକୁ ମୁଁ ପରିଷ୍କାର କରିନେଇଛି। ଆଉ ତାକୁ ଗରମ କଲା ପରେ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଉଛି, ଯାହାକୁ ମୁଁ ମସଲା ଫ୍ରାଏ କରିବା ପାଇଁ ଦେଇଛି। ତେଲ ଆମର ଗରମ ହେଇଗଲାଣି। ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଉଛି। ଦେଖନ୍ତୁ, ପଞ୍ଚ ଫୁଟଣଟି ଫୁଟିଗଲାଣି। ସେଥିରେ ମୁଁ କାଟିକିରି ରଖିଥିବା ପିଆଜ ଗୁଡ଼ିକୁ ଦେଇଦେଉଛି। ଏହିଭଳି ଭାବରେ ପିଆଜକୁ ଜରିଲା ପର୍ଯ୍ୟନ୍ତ ଆମେ ଭାଜିବା, ଯେପରି ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ପିଆଜ ଶୀଘ୍ର ଜରିଯିବା ପାଇଁ ସେଥିରେ ଟିକେ ଲୁଣ ଆପଣ ଦେଇଦେବେ। ଏମିତି କଲେ ଆପଣଙ୍କର ତେଲ କମ୍ ଖର୍ଚ୍ଚ ହେବ ଆଉ ପିଆଜଟି ଶୀଘ୍ର ଜରିଯିବ। ଦେଖନ୍ତୁ, ପିଆଜଟି ମୋର ସମ୍ପୂର୍ଣ୍ଣ ଭାବରେ ଜରି ଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ପିଆଜକୁ ଗୋଟେ ସାଇଡ଼୍ କରିଦେବି, ଯେପରି ଯେଉଁ ତେଲଟା ବାହାରିବ ପିଆଜରୁ, ତାକୁ ତା ଦେହରେ ମୁଁ ଅଦା ଆଉ ରସୁଣ ପେଷ୍ଟକୁ ଜାରି ନେବି। ଯେତେବେଳେ ଆପଣ ଅଦା ଓ ରସୁଣ ପେଷ୍ଟ ଦେବେ, ସେତେବେଳେ ସାଙ୍ଗେ ସାଙ୍ଗେ ଆପଣ ପାଣି ଦେବେନି, ନହେଲେ ମସଲାର ଟେଷ୍ଟଟା କମିଯିବ। ଏହିଭଳି ଭାବରେ ଟିକେ ଗୋଳେଇ ଗୋଳେଇ ଚାଲିଥିବେ, କାରଣ ଯେପରି ମସଲାଟା ତଳେ ନ ଲାଗିବ। ଯେହେତୁ ଅଦା ପେଷ୍ଟ ଦିଆଯାଇଛି ନା, ସେଇଟା ବହୁତ ଶୀଘ୍ର କଡ଼େଇରେ ଲାଗିଯାଇଥାଏ। 2-3 ମିନିଟ୍ ଏଇଭଳି ଭାବରେ ଗୋଳେଇ ସାରିଲା ପରେ, ତାପରେ ଟିକେ ମସଲା ତଳେ ନ ଲାଗିଯିବା ପାଇଁ ଅଳ୍ପ 2 ସ୍ପୁନ୍ କି 3 ସ୍ପୁନ୍ର ୱାଟର୍ ଆଡ଼୍ କରିବେ। ଦେଖନ୍ତୁ, ଏବେ ମୋର ସେଇ ପାଣିଟା ମସଲା ସହିତ ମିଶିଗଲାଣି। ଉପରକୁ ଜଷ୍ଟ ଟିକେ ଟିକେ ତେଲ ଆସିଯାଇଛି। ସେଇ ସମୟ ମଧ୍ୟରେ ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଉଛି।
ହାଫ୍ ସ୍ପୁନ୍ ମୁଁ ହଳଦୀ ଗୁଣ୍ଡ ଦେଲି ଆଉ ରେଡ଼୍ ଚିଲି ପାଉଡ଼ର 1 ସ୍ପୁନ୍ ଦେଇଛି। ଦେଖନ୍ତୁ, ମସଲାଟା ମୋର ଜରି ଆସିଲାଣି, କେତେ ସୁନ୍ଦର କଲର୍ ଆସିଛି। ତେଲ ଗୁଡ଼ିକ ମଧ୍ୟ ମସଲା ଜରି ସାରିଲା ପରେ ଉପରକୁ ପଳେଇ ଆସିଲାଣି। ଦେଖନ୍ତୁ, ଏଥିରେ ମୁଁ କାଟିକିରି ପିଆଜ ମସଲା କରିବା ପାଇଁ ୟୁଜ୍ କରିଥିଲି। ଯେପରି ପିଆଜ ଗୁଡ଼ିକ ସେଇଭଳି ଭାବରେ ନ ଜରିକି ରହିଲେ ତରକାରୀ ଜମା ଭଲ ଲାଗିବନି କି ମସଲା ଫ୍ରାଏ ଭଲ ଲାଗିବନି। ସେଥିପାଇଁ ମୁଁ ଖଡ଼ିକା ସାହାଯ୍ୟରେ ସେଇ ପିଆଜ ଗୁଡ଼ିକୁ ଟିକେ ଟିକେ ଦାବି ଦେଉଛି। ଯେହେତୁ ସେ ସିଝି ଯାଇଛି ପିଆଜ ଗୁଡ଼ିକ, ଲୁଣ ବି ପଡ଼ିସାରିଛି, ତେଣୁ ଏହି ପିଆଜ ଗୁଡ଼ିକ ବହୁତ ଶୀଘ୍ର ମସଲାରେ ମିଳେଇଯିବ ଆଉ ଏମିତିକି କେଉଁଠି ବି ପିଆଜ ଖଣ୍ଡ ଖଣ୍ଡ ହେଇକିରି ବାହାରିବନି। ଦେଖନ୍ତୁ, ମସଲା ମୋର ହେଇଗଲା ପରେ ମୁଁ ଭାଜିକିରି ରଖିଥିବା ଆଳୁ ଗୁଡ଼ିକୁ ସେଇଥିରେ ମସଲାରେ ମୁଁ ଆଡ଼୍ କରିଦେଉଛି। ଏଇଭଳି ଭାବରେ ତଳେ ନ ଲାଗିବା ପର୍ଯ୍ୟନ୍ତ ଏମିତି 5 ମିନିଟ୍ରେ ଥରେ ଲେଖା ତାକୁ ଚଲେଇ ଚାଲିଥିବେ। ଗୋଳେଇ ଗୋଳେଇ ଏଇଭଳି ଭାଜିଲେ ଯେପରି ଯେତିକି ତେଲ ଦିଆଯାଇଛି ମସଲାଟି ତଳେ ଲାଗିବନି ଜମା କି ପୋଡ଼ିବନି। 2 ମିନିଟ୍ରେ ଥରେ ଲେଖାଏଁ ଏମିତି ତାକୁ ଚଲାଉଥିବେ। ସେଇ ସମୟ ମଧ୍ୟରେ ମୁଁ ଯେଉଁ ପୋସ୍ତ ନେଇଥିଲି, ସେଇଟା କଞ୍ଚା ପୋସ୍ତ ଥିଲା, ତେଣୁ ତାକୁ ମୁଁ ଭଲ ଭାବରେ ପାଣିରେ ଟିକେ ଧୋଇ ଦେଉଛି। ଧୋଇକିରି ଛାଣି ସାରିଲା ପରେ ତା ବାଲି ଅଂଶକୁ ବାହାରି କରିଦେଉଛି ଆଉ ତାକୁ ଟିକେ 2 ମିନିଟ୍ ପାଇଁ ଭିଜେଇକିରି ରଖିଦେଉଛି। ଦେଖନ୍ତୁ, ପୋସ୍ତଟା ମୋର ଭିଜି ଯାଇଛି ଆଉ ଯେଉଁ ଆଳୁ ଫ୍ରାଏ ମୁଁ କରିଥିଲି, ଲାଷ୍ଟରେ ମୁଁ ପୋସ୍ତ ଗୁଡ଼ିକୁ ଆଡ଼୍ କରିଦେଉଛି। ସାଙ୍ଗେ ସାଙ୍ଗେ ପୋସ୍ତ ଟିକେ ପକାଇବେ ନାହିଁ, କାରଣ ପୋସ୍ତ ଯଦି ନ ବତୁରିବ ତାହେଲେ ଟିକେ ରୁଟୁମୁଟୁ ଲାଗେ, ଭଲ ଲାଗେନି ଖାଇବା ପାଇଁ। ପୋସ୍ତକୁ ଧୋଇ ସାରିଲା ପରେ 2-3 ମିନିଟ୍ ଭିଜେଇ ଦେବେ, ତାପରେ ପକାଇକିରି ଏଥିରେ ବ୍ୟବହାର କରିପାରିବେ। ଦେଖନ୍ତୁ, ପୋସ୍ତ ଗୁଡ଼ିକ ମୁଁ ପଟାଟୋ ଫ୍ରାଏରେ ଦେଇଦେଇଛି। ଏହାକୁ ସିଝିବା ପାଇଁ 5 ମିନିଟ୍ ଆମେ ଏଇଭଳି ଅବସ୍ଥାରେ ଛାଡ଼ିବା। ଯେପରି ସବୁବେଳେ ଲକ୍ଷ୍ୟ କରିଥିବେ, ଏହି ଭଜାକୁ ଆପଣ ଗୋଳେଇ ଚାଲିଥିବେ, କାରଣ ନହେଲେ ତଳ ଯଦି ଲାଗିଯିବ, ଯେହେତୁ ମସଲା ଦିଆଯାଇଛି ଏହା ପିତା ଲାଗିବ। ତେଣୁ ଯେପରି ଏହିଭଳି ଭାବରେ ଗୋଳେଇ ଗୋଳେଇ ଚାଲିବେ। ଦେଖନ୍ତୁ, ମୋର ମସଲାଦାର ପୋସ୍ତ ଦିଆ ପଟାଟୋ ଫ୍ରାଏ ରେଡ଼ି ହେଇଯାଇଛି। ଏବେ ମୋର କଡ଼େଇରେ କିଛି ବି ଲାଗୁନାହିଁ। ଏହା ଭଜାଟା ପୁରା ଭଲ ଭାବରେ ହେଇଯାଇଛି। ଏବେ ମୁଁ